ବର୍ତ୍ତମାନ ଆମର ପଶ୍ଚିମ ଓଡ଼ିଶାର ସମସ୍ତ କଣ୍ଠଶିଳ୍ପୀ ଏବଂ ବାୟକ ନୃତ୍ୟଶିଳ୍ପୀମାନଙ୍କୁ ନେଇକରି ଗୋଟେ ସଂକୀର୍ତ୍ତନ ଧାରାର କାର୍ଯ୍ୟକ୍ରମ ଆଜି ଦର୍ଶକ ଦର୍ଶିକାମାନଙ୍କୁ ଉପଭୋଗ କରବାର୍କେ ଆମର ଗ୍ରାମ ମଧ୍ୟଭାଗରେ ଉପସ୍ଥିତ କରେଇଛନ୍। ସେଥିର୍ଲାଗି ଆମର ଗ୍ରାମବାସୀଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆମର ପଶ୍ଚିମ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଅଦ୍ୱିତୀୟ କଣ୍ଠଶିଳ୍ପୀ ମାନ୍ୟବର ଶ୍ରୀମାନ ଆମର ବୁଢ଼ାସମ୍ବର ରାଜ ବୁଢ଼ାସମ୍ବର ମାଟିର ବରପୁତ୍ର ତଥା ଆମର ଭେଉରିଆ ଗ୍ରାମର ଶ୍ରୀମାନ ଶ୍ରୀଯୁକ୍ତ ସ୍ୱର୍ଗୀୟ ଉପେନ୍ଦ୍ର ଦାସ ମହୋଦୟ ଏବଂ ଶ୍ରୀମତୀ ବେଦମତୀ ଦାସଙ୍କର ସୁପୁତ୍ର ସୁଧର୍ମାନନ୍ଦ ଦାସ, ଯେ କି ସମଗ୍ର ଓଡ଼ିଶା କାହିଁକି ପଶ୍ଚିମ ଓଡ଼ିଶାରେ ତଥା ପୂର୍ବ ଓଡ଼ିଶାରେ ତଥା ଆମର ପାଖ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ସେଇ ସୁନାମଧନ୍ୟ କଣ୍ଠଶିଳ୍ପୀ ମାନ୍ୟବର ସୁଧର୍ମାନନ୍ଦ ଦାସ ମହୋଦୟ ବର୍ତ୍ତମାନ ଆମ ସଂକୀର୍ତ୍ତନ ଧାରାର ପରିଚୟ ପ୍ରଦାନ କରିବେ। ଶ୍ରୀ ରାଧେ।
ହରି ଓମ୍। ଆଜିକାର ଏଇ ଦିନରେ ଶିବଦତ୍ତ ଯେଉଁ ଦାସ ମହୋଦୟ ତାଙ୍କର ଶନିଶ୍ଚର ପୂଜା ପାଇଁ ଗୋଟିଏ ସଂକୀର୍ତ୍ତନ ଧାରାର ଆୟୋଜନ କରିଛନ୍ତି, ସେଥିପାଇଁ ଆମକୁ ଯେଉଁ କଳାକାରମାନଙ୍କୁ ଏଠାକୁ ଡାକିଛନ୍ତି, ଆମେ ବହୁତ ଖୁସି। ଏଇ ପୁଣ୍ୟ ମାଟି, ଏ ପୁଣ୍ୟ ଭୂଇଁରେ ସଂକୀର୍ତ୍ତନ ଧାରାର ଆୟୋଜନ ମାନେ ଆମକୁ ଏନ୍ତା ଲାଗୁଛେ, ଆମେ ବ୍ୟକ୍ତ କରିନି ପାରବାର, କହିନି ପାରବାର ସେ କଥାଟା। ବହୁତ ଖୁସିର କଥା ଯେ ଆଜି ଏଇ ନୂଆପାଲି ଗ୍ରାମରେ ଗୋଟିଏ ସଂକୀର୍ତ୍ତନ ଧାରାର ଆୟୋଜନ ହେଇଛି। ଆସୁନ୍ ଆମେ ପରିଚୟ ପର୍ବ ନିକେ ଯିମା ଆଉ ସଂକୀର୍ତ୍ତନ ଧାରାର ପହିଲା ପାହାଚ ନିକେ ଆସମା। ପ୍ରଥମ ପାହାଚକେ ଆମେ ଆସମା, ସଂକୀର୍ତ୍ତନ ଧାରାର ପରିଚୟ ପର୍ବ। ତାର ସାଙ୍ଗେ ଆମର ନିମନ୍ତ୍ରିତ ଅତିଥିମାନଙ୍କୁ ଆମେ ସମ୍ମାନିତ ପୂର୍ବକ କିଛିଟା ଉପଢୌକନ ପ୍ରଦାନ। ତ ଆସୁନ୍ ଆମେ ଯେନ୍ ଗୁରୁକେ ଏଇ ମଚାନୁ ଆମେ ପେଇଛୁଁ, ତାହାକୁ ପାଇବାର ଲାଗି ଆମକୁ ଶିଷ୍ୟମାନଙ୍କୁ ବହୁତଟେ ତ୍ୟାଗ କରବାର୍କେ ପଡ଼୍ସି। ବହୁତ ଆମେ ଉପାସ ବି କରିଛୁଁ ଆଜ୍ଞାଙ୍କର ଲାଗି, ଫେର୍ ବି ନାଇଁ ପାଇ ପାରବାର୍। ହେଲେ ଇହାନି ଗୋଟେ ଏନ୍ତା ସୌଭାଗ୍ୟଟେ ଆମର ହେଇଛି ଯେ ଯେନ୍ ବି ସଂକୀର୍ତ୍ତନ ଧାରା ହେଲେ ସେ ଗୁରୁଙ୍କୁ ଆମେ ସେଠାନେ ପାଇପାରୁଛୁଁ। ସେ ଗୁରୁ ପଶ୍ଚିମ ଓଡ଼ିଶାରେ, ପୂର୍ବ ଓଡ଼ିଶାରେ ତଥା ସାରା ଆମର ଛତିଶଗଡ଼ରେ ହଉ, ରାୟଗଡ଼ ଅଞ୍ଚଳରେ ହଉ, ଯେକୌଣସି ଅଞ୍ଚଳରେ ବି ତାଙ୍କର ସୁମଧୁର କଣ୍ଠ, ତାଙ୍କର କଣ୍ଠରେ ଏନ୍ତା ଯାଦୁ ଅଛି ଯେ ଇହାନି ବି ତାଙ୍କୁ କହେସନ୍ 16 ବର୍ଷିଆ ପିଲା ଗୋଟେ ଗାଉଛେ ବଲସନ୍। ସେ ଗୁରୁ ଆଉ କେହି ନୁହନ୍, ଆମେ ପାଖେ ତାହାକୁ ପେଇଛୁଁ, ଭେଉରିଆର ସୁଧର୍ମା ଦାସ ଗୁରୁଜୀ। ଜୋରଦାର କରତାଳି ତାଙ୍କୁ ସ୍ୱାଗତ କରୁନ୍ ଏବଂ ତାଙ୍କୁ ଗାମୁଛା ଆଉ ପୁଷ୍ପମାଲ୍ୟରେ ଉପଢୌକନ ପ୍ରଦାନ କରାହଉଛି। ଜୋରଦାର ତାଳି ହଉ। ଇଛେନକା ଆସୁ ହେନ୍ତା ଜଣେ ଗୁରୁଜୀକେ ଡାକମି, ତାହାକୁ ଆମେ ବୁଢ଼ା ଗୁରୁର ଆଖ୍ୟା ଦେଇଛୁଁ, କିନ୍ତୁ ସେ ବୁଢ଼ା ବିଲକୁଲ ନୁହେଁ। ସେ ତାଙ୍କର ଗୀତରେ ଏନ୍ତା ଯାଦୁ ଅଛି, ସେ ସମସ୍ତଙ୍କୁ, ପିଲାମାନଙ୍କୁ, ବୁଢ଼ା ବୁଢ଼ୀମାନଙ୍କୁ, ଜୁଆନ ଲୋକମାନଙ୍କୁ ସମସ୍ତଙ୍କୁ ବାନ୍ଧି ପକାସନ୍। ତାଙ୍କର ଯେତେବେଳେ କୀର୍ତ୍ତନ ହଉଥିଲା, ଆମର ତ ମନେ ଅଛି, ଆମେ ଛେନ୍ ଘର ଉପରକେ ଚଢ଼ି ଚଢ଼ି ଦେଖୁଥିଲୁ। ସେ ଗୁରୁକେ ଡାକମା, ସେ ବି ସାରା ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ତଥା ଛତିଶଗଡ଼ରେ ନାଁ କରି କରି ଏବେ ବି ତାଙ୍କର କୀର୍ତ୍ତନକେ ଜାରି ରଖିଛନ୍। ସେ ଆଉ କେହି ନୁହନ୍, ଗୁରୁଶ୍ରୀ ରଘୁନାଥ ବଗାର, ଗୁଡ଼େଶିରାର ସଂକୀର୍ତ୍ତନ ଗାୟକ। ଜୋରଦାର କରତାଳିରେ ତାଙ୍କୁ ସ୍ୱାଗତ କରୁନ୍। ତାଙ୍କୁ ପୁଷ୍ପମାଲ୍ୟ ଆଉ ଗାମୁଛାରେ ସମ୍ମାନିତ କରାହଉଛି।
ଏତାରୁ ତାରୁ ଆଉ ଜଣେ ଆମେ ଗାୟକକେ ପାଖେ ପେଇଛୁଁ, ତାଙ୍କର ପାହାଧୁଇଲ ମାଖି କରି, ଦାସ ମହୋଦୟଙ୍କର ପାହାଧୁଇଲ ମାଖି କରି, ବଗାର ମହୋଦୟଙ୍କର ପାହାଧୁଇଲ ମାଖି କରି ସେ କୀର୍ତ୍ତନକେ ଆଗକେ ବଢ଼େଇଛନ୍। ଯୁବ କଣ୍ଠଶିଳ୍ପୀଟେ ଆନ୍ ହେଲେ ତାଙ୍କର ଗୀତ ୟୁଟ୍ୟୁବରେ ଏନ୍ତା ପ୍ରକାରରେ ଭାଇରାଲ ହେଉଛି ଯେ ଆପଣମାନେ ୟୁଟ୍ୟୁବ ଖୋଲିଲେ କି ଦେଖିପାରୁଛନ୍ ତାଙ୍କର ଭିଡ଼ିଓ। ଆସୁନ୍ ସେଇ କଣ୍ଠଶିଳ୍ପୀକେ ଆମେ ଡାକମା। ସେ ହେଉଛନ୍ ନାଗପାଳିର ସଂକୀର୍ତ୍ତନ ଗାୟକ ଯୁବ କଣ୍ଠଶିଳ୍ପୀ ଆମର ଚନ୍ଦନ ମହାର। ଜୋରଦାର କରତାଳିରେ ତାଙ୍କୁ ସ୍ୱାଗତ କରୁନ୍। ନାଇଁ ନାଇଁ, ଏବେ ଗାୟକମାନଙ୍କର ଉତାରୁ ବାୟକମାନଙ୍କର ପାଲି। ସମସ୍ତେ ଜାନିଛନ୍ କୀର୍ତ୍ତନଟା ତିନି ଜଣକୁ ନେଇକରି କୀର୍ତ୍ତନ ହେଇପାରସି, ତିନି ଭାଗରେ ବିଭକ୍ତ। ଗୋଟେ ହଉଛି ଗାୟକ ଯେ ଗୀତ ଗାଏସନ୍, ଗୋଟେ ହଉଛି ବାୟକ ଯେନ୍ମାନେ ବଜାସନ୍, ଆଉ ଗୋଟେ ହଉଛି ଇ ପାଳିଆ ଠିକଡ଼ି ଝୁମକାରେ ଯେନ୍ ଅଳଙ୍କୃତ କରସନ୍ କୀର୍ତ୍ତନ କି ସେମାନଙ୍କ। ହେନ୍ତା ବାୟକମାନଙ୍କର ପାଳି। ଏବେ ଆସୁନ୍, ମୁଇଁ ଯେନ୍ ଗୁରୁକେ ଡାକୁଛେଁ ମଚାକେ, ସେ ଗୁରୁ ନା ଧରବାର ଆଗରୁ ମୁଡ଼ ନଇଁ ପଡ଼ସି। ସେ ଗୁରୁ ଅତି କମ୍ ଦିନରେ ଏତେ ପରିଚିତ ହେଇଛନ୍ ଖାସ୍ ଆପଣମାନଙ୍କର ଲାଗି, ଇ ଦର୍ଶକମାନଙ୍କର ଲାଗି। ସେଇ ୟୁଟ୍ୟୁବରେ ଆପଣମାନେ ଦେଖିପାରିଛନ୍, ଏବେ କିଛି ଦିନ ଆଗରୁ ଆମ ଯେନ୍ ମିଡ଼ିଆ ବନ୍ଧୁ ଆସିଛନ୍ ଓଡ଼ିଆ କୀର୍ତ୍ତନରେ, ତାଙ୍କର ସେଟା ପ୍ରୋଗ୍ରାମଟା ବହୁତ ସୁନ୍ଦର ଭାବରେ ଚାଲିଛି, କୀର୍ତ୍ତନ ଅନ୍ତାକ୍ଷରୀ ବୋଲିକରି। ସେଇ କୀର୍ତ୍ତନ ଅନ୍ତାକ୍ଷରୀରେ ଏନ୍ତା ସୁନ୍ଦର ବାଦ୍ୟରେ ତାଙ୍କୁ ଅଳଙ୍କୃତ କରିଛନ୍ ଗାୟକମାନଙ୍କୁ। ସେ ବାଦକକେ ମୁଇଁ ଡାକୁଛେ ମଚାକି, ବରପାଳି ବ୍ଲକର ମହୁଲପାଳି ଗାଁର ଗୁରୁଶ୍ରୀ ବଳଦେବ ଭୋଇ। ଜୋରଦାର କରତାଳିରେ ତାଙ୍କୁ ସ୍ୱାଗତ କରୁନ୍ ଆଉ ତାଙ୍କୁ ପୁଷ୍ପମାଲ୍ୟ ରେ ଆଉ ଗାମୁଛାରେ ସ୍ୱାଗତ କରାହଉଛି। ଆଉ ଜଣେ ମୁଇଁ ଗୁରୁକେ ଡାକୁଛେଁ ମଚାକେ, ଆପଣମାନେ ଉଣା ଅଧିକେ ତାଙ୍କୁ ଜାନିଛନ୍, ଫେର୍ ବି ନାଇଁ ଜାନିବେଲେ ତାଙ୍କର ଏନ୍ତା ନିପୁଣ କାରିଗରୀ ଅଛି ଯେ ନିଶ୍ଚୟ ଆପଣମାନେ ଦେଖିଲେ ଜାନବେ। ଆସୁନ୍ ସେ ଗୁରୁକେ ବି ମଚାକେ ଡାକୁଛେଁ, ଆମର ଭେଉରିଆର ଦୋଳଗୋବିନ୍ଦ ସାହୁ ଆଜ୍ଞାଙ୍କୁ କରତାଳିରେ ସ୍ୱାଗତ କରୁନ୍। ତାଙ୍କୁ ପୁଷ୍ପମାଲ୍ୟରେ ସମ୍ମାନିତ କରାହେଉଛି। ଆସୁନ୍, ତାଙ୍କୁ ପୁଷ୍ପମାଲ୍ୟରେ ସମ୍ମାନିତ କରୁଛନ୍, ଗାମୁଛାରେ ବି ସମ୍ମାନିତ କରୁଛନ୍। ଏବେ ଆସୁନ୍, ଏ ବାଦକ ଶ୍ରେଣୀରେ ଆଉ ଜଣେ ଯୁବ ବାଦ୍ୟଶିଳ୍ପୀ ମୃଦଙ୍ଗ ବାଦକ, ସେ ନୂଆ ନୂଆ ଆସିଛନ୍ କୀର୍ତ୍ତନକେ, ହେଲେ ତାଙ୍କର ବାଦ୍ୟର କାରିଗରୀ ଦେଖିଲେ ଆପଣ କେତେବେଳେ ବି କହି ନି ପାରନ୍ ଯେ ସେ ନୂଆ ବାଦ୍ୟଶିଳ୍ପୀ ଆନ୍। ହେଲେ ଏବେ ଏନ୍ତା ପ୍ରକାରରେ ତାଙ୍କର ନାଁ ବାହାରିଛି ଆଉ ଚର୍ଚ୍ଚାରେ ଆସିଛି। ସେ ନିଜେ ୟୁଟ୍ୟୁବରେ ଏବେ ଚର୍ଚ୍ଚାରେ, କୀର୍ତ୍ତନରେ ଏବେ ଚର୍ଚ୍ଚାରେ। ସେ ବାଦ୍ୟଶିଳ୍ପୀକେ ମୁଇଁ ମଚାକେ ଡାକୁଛେଁ। ସେ ଓର୍ କେହି ନୁହନ୍, ବିଜେପୁର ବ୍ଲକ ଅନ୍ତର୍ଭୁକ୍ତ ଗୁଡ଼ିମୁଣ୍ଡା ଗାଁର ସଂକୀର୍ତ୍ତନ ବାଦକ ଯୁବ ବାଦ୍ୟଶିଳ୍ପୀ ଦୀପକ ମଲ୍ଲିକ। ଜୋରଦାର କରତାଳିରେ ତାଙ୍କୁ ସ୍ୱାଗତ କରୁନ୍ ଆଉ ତାଙ୍କୁ ପୁଷ୍ପମାଲ୍ୟ ଆଉ ଗାମୁଛାରେ ସମ୍ମାନିତ କରାହେଉଛି। ଏବେ ମୁଇଁ କହିଥିଲି ଆଗରୁ କୀର୍ତ୍ତନଟା ତିନି ଭାଗରେ ବିଭକ୍ତ, ଗାୟକ ଶ୍ରେଣୀ, ବାୟକ ଶ୍ରେଣୀ ଏବଂ ଯେନ୍ମାନେ ନାଚୁଛନ୍, ଠିକଡ଼ି ଝୁମକାରେ ଅଳଙ୍କୃତ କରୁଛନ୍। ବେଲେ ସମସ୍ତଙ୍କୁ ମୁଇଁ ଭାଇମାନଙ୍କୁ ଅନୁରୋଧ କରୁଛେ ଯେ ସଭେ ନିଜେ ନିଜର ଜାଗାରେ ଛିଡ଼ା ହେଇଯିବେ। ମୁଇଁ ବିଶେଷ କରି କହେମି, ଇ ଯେନ୍ ଭାଇମାନେ ଆସିଛନ୍, ଇମାନେ ୟୁଟ୍ୟୁବରେ ଏବେ ଚର୍ଚ୍ଚାରେ, ବାଞ୍ଜିପାଳିରୁ ଆସିଛନ୍, ଆମ ବରପାଳି ପାଖ ବାଞ୍ଜିପାଳିରୁ ଆସିଛନ୍। ଇମାନେ ୟୁଟ୍ୟୁବରେ ଏବେ ଚର୍ଚ୍ଚାରେ, ଯେନ ବି ସଂକୀର୍ତ୍ତନ ଧାରା ହେଲେ ସମସ୍ତେ କହୁଛନ୍ ଯେ ସେ ବାଞ୍ଜିପାଳିର ପିଲାମାନଙ୍କୁ ଧରିକରି ଆସିବ।
ସେମାନେ ବଳଦେବ ଭୋଇଙ୍କର ପଥକେ ଅନୁସରଣ କରି କରି ଇ ସଂକୀର୍ତ୍ତନ ଧାରାରେ ତାଙ୍କର ନୃତ୍ୟକେ ଦେଖାବେ। ସେମାନେ ବି ଚର୍ଚ୍ଚାରେ। ଜୋରଦାର କରତାଳି ହଉ ତାଙ୍କର ଲାଗି।
ବର୍ତ୍ତମାନ ଯେ କୀର୍ତ୍ତନ ଧାରାର ସମସ୍ତ କୀର୍ତ୍ତନ୍ୟ ଭକ୍ତମାନଙ୍କର ପରିଚୟ ପ୍ରଦାନ କରୁଥିଲେ, ସେ ଆଉ କେହି ନୁହଁ, ପହଣ୍ଡି, ଆମରି ପାଖର ଗାଁର ପହଣ୍ଡିର ପିଙ୍କୁ ବାବୁ। ତାଙ୍କୁ ଆମେ ଉପଢୌକନ ଏବଂ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ଅନୁରୋଧ କରିବି। ଗୁରୁଶ୍ରୀ ପିଙ୍କୁ। ଏବଂ ପରିଶେଷରେ ଆମର ଏ କୀର୍ତ୍ତନ ଧାରାକୁ ସୁଦୂର ପ୍ରସାରୀ କରିଥିବା, ଭାରତବର୍ଷ କ'ଣ ପୃଥିବୀରେ ଯେଉଁ ଯେଉଁ ଜାଗାରେ ଅଛନ୍ତି ଆମର ଓଡ଼ିଆମାନେ, ତାଙ୍କ ପାଖକୁ ଆମର ଏଇ କୀର୍ତ୍ତନ ଧାରାର ବିବରଣୀ ବା ଭଜନ କୀର୍ତ୍ତନର ସୁଦୂର ପ୍ରସାରୀ କରିଥିବା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀଯୁକ୍ତ ରାମକୃଷ୍ଣ ବାବୁଙ୍କୁ ମୁଁ ଅନୁରୋଧ କରିବି, ସେ ଆମର ମଞ୍ଚ ଭିତରକୁ ଆସିବେ ଏବଂ ତାଙ୍କୁ ପୁଷ୍ପମାଲ୍ୟ ଉପଢୌକନ ଦେଇ।
ବର୍ତ୍ତମାନ ଯେନ୍ଟାକି ଆମର ପରିଚୟ ପର୍ବ ଆଉ ସମ୍ମାନିତ ପର୍ବର ପରିସମାପ୍ତି ହେଇଛି, ଏବେ ଆମର ସଂକୀର୍ତ୍ତନ ଧାରାର ପହଲା ପାହାଚକେ ଆମେ ଆସ୍ମା। ଓଇ ପାହାଚକେ କେନ୍ତା କରି ସୁନ୍ଦର ଭାବରେ ଆଗକେ ଆଗକେ ନେଇକରି ଯିବି, କାହାର ପରେ କିଏ ଗାଇବେ, କାଣା କରବେ, କେନ୍ତା କରବେ, ସେଟା ମୁଇଁ ଗୁରୁଶ୍ରୀ ଦାସ ମହୋଦୟଙ୍କୁ ଅନୁରୋଧ କରୁଛେଁ, ସେଇ ସଂକୀର୍ତ୍ତନ ଧାରାକେ ଡଙ୍ଗା ବାଗିର ବାହି କରି ଆଗକେ ନେଇଯିବେ।